ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି, ହଁ ଆଜ୍ଞା, ମୁଁ ହେଉଛି ଆପଣଙ୍କର ସେଇ ପାଗଳ। ଡରନ୍ତୁନି, ଆପଣଙ୍କ ସହ ବିଲକୁଲ ମୁଁ କରିବିନି ମାଡ଼ଗୋଳ। ଘରୁ ଖାଇଦେଇ ମୁଠେ ପଖାଳ, ଡେଲି ହେଇଗଲେ ଏକ ନୂଆ ସକାଳ। ମୋବାଇଲ ଧରି ବାହାରି ପଡ଼େ ଏକ ନୂଆ ଜାଗାକୁ ଆପଣଙ୍କୁ ନେଇଯିବାକୁ। ବହୁ ପଛେ ମୋର ମୁଣ୍ଡର ଝାଳ। ମୁଁ ହେଉଛି ଆଜ୍ଞା ସେଇ ପାଗଳ ଦେବାଶିଷ ପାଣିଗ୍ରାହୀ। Welcome to my channel. ଆସନ୍ତୁ ପୁଣି ଏକ ବୁଲିଯିବା ମୋ ଏରିଆର ପାଖାପାଖି ଏକ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘରକୁ। ଧଳା ଧଳା ମେଘମାଳ ଭିତରେ ମାଆଙ୍କ ଠାରେ ମୁଣ୍ଡିଆ ମାରି ଯେତେବେଳେ ମୁଁ ଯାତ୍ରା ଆରମ୍ଭ କରିଥିଲି, ଏଇ ସବୁଜ ବନାନୀକୁ ଦେଖି ଲାଗୁଥିଲା ପ୍ରକୃତି ରାଣୀ ସତେ ଯେମିତି ଏକ ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧି ସଜବାଜ ହେଉଛି ଆଉ ଡାକୁଛି ଦୁର୍ଗା ମାଆଙ୍କୁ ଆସ। ଆଉ ଏଇ ମେଘମାଳ ଭାସମାନ ଅବସ୍ଥାରେ ବି ହାତ ଠାରି ଡାକୁଛନ୍ତି, କହୁଛନ୍ତି, ଏ ଭକ୍ତମାନେ ଆସ, ମୋ ପାଖକୁ ଆସ। ଆଉ ଏଇ ଗଛ ଗୁଡ଼ାକ ଲାଗୁଥିଲା ମୋ ବାଇକ୍ ସହ ଗଛ ଗୁଡ଼ାକ ବି ମୋ ସହିତ ସତେ କି ବା ଦୌଡ଼ା ପ୍ରତିଯୋଗିତା କରୁଛନ୍ତି, ଆଉ ସେମାନେ କହୁଛନ୍ତି ହାରିଯିବୁ ମୁଁ ଜିତିଯିବି। ଆଉ ଏଇ ନୀରବତାରେ ବାଇକ୍ର ଆଜି ମୁଁ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲି, ଅଟୋ ଟେମ୍ପୋଠୁ ଆରମ୍ଭ କରି ଦୋକାନ ପତ୍ର ଦେଖି ଆଜି ଚାରିଆଡ଼େ ଆଲୋକ ହିଁ ଆଲୋକ ଲାଗିଥିଲା। ଆଉ ଆଭାସ ହେଉଥିଲା ଯେ ଅତି ଅଳ୍ପ ଦିନ ଭିତରେ ମା ଆସିଯିବେ, ଦଶହରାର ପାର୍ବଣ ଋତୁ ଷ୍ଟାର୍ଟ ହେଇଯିବ। ପୁଣି ଯେତେବେଳେ ଗାଡ଼ି ଆଗକୁ ଆଗକୁ ମୋର ମାଡ଼ି ଚାଲିଥିଲା, ଏଠି ହଠାତ୍ ଏକ କୃଷ୍ଣଙ୍କର ଗୀତ ଶୁଭୁଥିଲା, ଜୟ ଶ୍ରୀକୃଷ୍ଣ ହରେ କୃଷ୍ଣ ରାଧେ କୃଷ୍ଣର ଶବ୍ଦ ଶୁଣୁ ଶୁଣୁ ହଠାତ୍ ବ୍ରହ୍ମପୁର ପଳେଇ ଆସିଥିଲା। ଆଉ ଏଇ ବ୍ରହ୍ମପୁରଠୁ ମାତ୍ର 8-9 କିଲୋମିଟରର ଆଜି ଆମର ଯାତ୍ରା। କେଉଁଠିକି ଯିବା, କେଉଁ ମନ୍ଦିରକୁ ଯିବା, ସେଠି କ'ଣ ଅଛି, ଚାଲନ୍ତୁ ଦେଖିବା। ସେଇ ଦେଖିବା ଭିତରେ ଯାଉ ଯାଉ ଏ ଟ୍ରକ୍ର ବହୁଥିବାର ଦୃଶ୍ୟ, ହଠାତ୍ ପୁଣି ମେଘ ଛାଇ ଆଲୁଅର ଖେଳ, ପ୍ରକୃତି ରାଣୀର କୋପ ଯେ ମୁଁ ଯଦି ବର୍ଷିବି କେହି ରୋକିପାରିବନି। ସେଇ ଭୟ ଭିତରେ, ସେଇ ଆଶା ଓ ଆକାଂକ୍ଷା ଭିତରେ ଗାଡ଼ି ମୋର ଆଗକୁ ଆଗକୁ ମାଡ଼ି ଚାଲିଥିଲା ବେଳେ ହଠାତ୍ ଟ୍ରାଫିକ୍ ଜାମ୍। ଆଉ ଏ ଟ୍ରାଫିକ୍ ଜାମ୍ ଭିତରେ ଆଜ୍ଞା ଆପଣ ଯଦି ବାଇକ୍ ଧରିଥିବେ, ଆପଣ ରାଜା ପୁଅ। କ'ଣ କହିଲେ? ହଁ। ଆଉ ଏମିତି ଆଗକୁ ଯାଉ ଯାଉ ଭୈରବୀ ଗେଟ୍ ପଡ଼ିଥିଲା। ଓହୋ, ତାହେଲେ ଆଜିର ଯାତ୍ରା ଭୈରବୀ ଦେଇ ଦେଇ ଏକ ସୁନ୍ଦର ପାହାଡ଼ ମାଳ ଭିତରେ ଏକ ନିଘଞ୍ଚ ଅରଣ୍ୟ ଭିତରକୁ ଚାଲନ୍ତୁ ଯିବା। ଏମିତି ପ୍ରକୃତି ରାଣୀର ଶୋଭା ଭିତରେ ହଜୁ ହଜୁ ହଜି ଯାଇଥିବା ବେଳେ ହଠାତ୍ ଏକ ଅନୁସନ୍ଧାନ ପାଇଲି ଏକ ଜାଗାର, ଯେଉଁଠି ଥିଲେ ଭୋଲା ବାବା। ଇଏ ହେଉଛି ଗୁରୁଣ୍ଠିରେ ଥିବା ଈଶାଣେଶ୍ୱର ଶିବ ମନ୍ଦିର। ଲମ୍ବା ଲମ୍ବା ଉଚ୍ଚା ନଡ଼ିଆ ଗଛ ବି ଆଜି ଏଠି ନାଚି ଉଠୁଛି, ପ୍ରକୃତିର ଶୋଭାବର୍ଦ୍ଧନ କରୁଛି। ଏଇ ଗାଈମାନେ ଆଉ ପିଲାଙ୍କର କ୍ରିକେଟ ଖେଳ, ସାହି ସାହିରେ ଆମେ ପୁରା କ୍ରିକେଟ ଫ୍ୟାନ୍, ଚକଦେ ଇଣ୍ଡିଆ। ଆଉ ହଠାତ୍ ଭିତରକୁ ଯେତେବେଳେ ଯାଇଥିଲୁ, ଆଖି ଏଇଠୁ ହଟୁନଥିଲା। ସୁଉଚ୍ଚ ଦ୍ୱାର, ମହାଦେବଙ୍କର ଦ୍ୱାର, ଭୋଲା ବାବା ପାର କରେଗା। ମନ୍ଦିରର ଦୃଶ୍ୟ ବର୍ଣ୍ଣନା କରିହେବ ନାହିଁ। ସତେକି ଲାଗୁଥିଲା ମୁଁ କୈଳାସ ପର୍ବତ ଉପରେ ଅଛି। କି ଶାନ୍ତି! ଗାଡ଼ିର ସାଉଣ୍ଡ ନାହିଁ, ଟାଉନର ଗହଳି ନାହିଁ, ମନରେ କୋଳାହଳ ନାହିଁ, ମନରେ ପାପ ନାହିଁ। ସତେ ଲାଗୁଥିଲା ପାପ ମହାଦେବ ନେଇଯାଉଥିଲେ। ଆଉ ଧୀରେ ଧୀରେ ମନ ଶାନ୍ତ ଆଡ଼କୁ ଆଟ୍ରାକ୍ଟ ହେଇ ହେଇ ଯାଉଥିଲା। ଆକାଶର ନୀଳ ବି ସେ ନୀଳ ନଥିଲା। ଆଉ ସେତେବେଳେ ମୁଁ ଗୁହାରି କରୁଥିଲି, ସେତେବେଳେ ମୁଁ ଶିବଙ୍କୁ ମନରେ ମନରେ ସ୍ମରଣ କରୁଥିଲି, ହେ ମହାଦେବ, ମୁଁ ବା କ'ଣ କହିବି, ତମ ପାଖକୁ ଆଜି ହାତ ପତେଇ ନମସ୍କାର ମାରି କର ଯୋଡ଼ି ମୁଣ୍ଡ ନୁଆଇଛି। ମହାଦେବ, ତମେ ଯଦି ରଖିଲେ ରଖିବ, ନହେଲେ ମାରିବ। ଆଉ ସେଇ ଚଉରା ମୂଳ ବି ଚାଳେ ସଞ୍ଜବତୀ ଭଳି ଲାଗୁଥିଲା। ଆହା, କି ମନ୍ଦିରର ଦୃଶ୍ୟ! ମନ୍ଦିରର ଗହଳି ଭିତରେ ପୁଣି ଏପଟେ ଦେଖି ହେଉଥିଲା ହନୁମାନଙ୍କର ରାମ ମନ୍ଦିର, ପୁଣି ସେପଟେ ଶନି ମନ୍ଦିର। ପୁଣି ଆପଣଙ୍କୁ ନେଇଯିବାର ଏକ ଚେଷ୍ଟା ଥିଲା ମନ୍ଦିରର ଚାରିପାର୍ଶ୍ୱକୁ ବୁଲେଇବା ପାଇଁ। କି ଦୃଶ୍ୟ! ଗହଳି ସିନା ନଥିଲା, କିନ୍ତୁ ବାରି ହେଉଥିଲା ଯେତେବେଳେ ଭକ୍ତଙ୍କ ଗହଳି ହେବ, ସେତେବେଳେ ଆପଣ ଠିଆ ହେବା ପାଇଁ ଜାଗା ହେବ ନାହିଁ।